ଏଟା ମୋର ସଞ୍ଜୟ କୁମାର ଦାସ।
ହଁ, କ'ଣ ହେଲା?
ଆମ ସମସ୍ତେ ଘର ଥିଲେ। ଛୁଆ ଖାଇକି ଦୋକାନ ଶୋଇତେ ପଦାକୁ ବାହାରି ଆଇଲା। 10-15 କି ଅଧଘଣ୍ଟା ଭିତରେ ଛୁଆ ଫୋନ କଲା ଘରକୁ ଯେ କକା, ଏରକୁ କେ ଲୋକ ମୁଁ ଜାଣେନି, ମୁଁ ପାଣି ନେଇତେ ଟ୍ୟୁବକୁ ଆସିଥିଲି, ମୋତେ ଆସି ହାଣିଦେଲେ ହାତର। ତା କକା ଗାଡ଼ି ନେଇକି, ସାନପୁତ୍ରା ଗୋଟେ ଥିଲା, ତାକୁ ନେଇକି ଡାକିକି କହିଲେ, ଚଲ ତ ଛୁଆ, କିସ କିଏ ଟୁକୁକୁ ହାଣିଦେଲାନି କହିକି ସେ ବାଇକ୍ ନେଇକି ଘରୁ ବାହାରି ଯାଇଛନ୍ତି। ସେଠି ଆମ ଘର ଫ୍ୟାମିଲି ପୁରା ତିନି ଜଣଙ୍କୁ ହାଣିଛନ୍ତି। ମୋ ଦିଟା ପୁତୁରା ଛୁଆକୁ ହାଣିଛନ୍ତି, ମୋ ସ୍ୱାମୀକି ହାଣି ଦେଇଛନ୍ତି। ତାପରେ ଆଉ ଗାଁର ବି ତିନି ଚାରି ଜଣଙ୍କୁ ହାଣିଛନ୍ତି ସେମାନେ। ସେମାନେ ମୁଁ ଚିହ୍ନିନି କିଏ ଲୋକ ବି ଆମର ଜାଣିନି। କହୁଛନ୍ତି କିସ କିଏ ଗାଁ ଦୌଡ଼ି ଭଙ୍ଗା ଲୋକ କିଏ କହୁଛନ୍ତି, ମୁଁ ଜାଣିନି।
କଣ ଆଗରୁ କଣ କିଛି ଝାମେଲା ଥିଲା?
ନା ନା, ଆମର କାହାରି ଟଙ୍କା ବି ଆଣିନା କି କାହାରି ଟଙ୍କାଟେ ମାରିନି। ଯଦି ତ ଆମ ଗାଁରୁ କିଏ ମାରିଥିବ, ତୁମେ ଦିନରୁ ଆସିକି ତାକୁ ପଚାରୁନ ଟଙ୍କା ନେଇଛି ନ ନେଇଛି। ସମସ୍ତଙ୍କୁ ହାଣିବୁ କିସ କରତେ? ପୁଲିସ ବାଲାକୁ ଫୋନ କରାଯାଇଛି, ପୁଲିସ ଏତେ ଆସୁନାହିଁ କିସ ପାଇଁ? ଆମେ ତ କାହାର ଧାରିନେ ମାରିନେ ଖାଇନି, କେନେ ଆମକୁ ହାଣିତେ ଆଇବ କେନେ? ସେ କିଏ ଲୋକ ସତର ସିଏ ଲୋକଟା ଭଙ୍ଗା ହାତ ଲୋକଟା, ସିଏ ବାହାରିକି ଆଜି ଛୁଆ ଗୋଟେ କାନ୍ଦୁଛି, କକା ମତେ ହାଣି ଦେଇଛନ୍ତି, ଘରୁ ଆଇବେନି କି ବାହାରିକି ସିଏ?
ମୁଁ ରାତିରେ ସେଠି ଡେଲି ଶୋଇବାକୁ ଆସେ। ଆଜି ବି ଆସିନି। ମୋ ଟାଇମ୍ ହେଇଗଲା 11ଟା ବେଳେ। ମୁଁ ଆସେ ଘରୁ ଖାଇବା ଦେଇକି ଆସିଲା ବେଳକୁ ଆମ ଛକରୁ ଟିକେ ପଛକୁ ପାଟି ମୁଣ୍ଡ ଶୁଭୁଥିଲା ଶୁଭୁଥିଲା। ମୁଁ ଆଉ ଧ୍ୟାନ ଦେନି। ମୁଁ ଆସିକି ମୋ ଦୋକାନରୁ ପାଣି ବୋତଲଟା କାଢ଼ିକି ସେଠି ଟ୍ୟୁବୱେଲ୍ ଅଛି ପାଖରେ ପାଣି ପୁରେଇକି ଜଷ୍ଟ ଆସୁଛି। ସେଠି ଏନ୍ଏମ୍ ସେଣ୍ଟର ଗୋଟେ ଅଛି, ସେମାନେ ବି ଦେଖିଛନ୍ତି ହେଲା। ତାଙ୍କ ଭିତରେ ଜଣେ ମୋ ଆଡ଼କୁ ଦୌଡ଼ିକି ଆସିଲେ। ତାପରେ ଆଉ ଜଣେ କହିଲା, ନା ନା, ଇଏ ଭଲଛି, ଆକୁ ଛାଡ଼ିଦିଅ। ଦେଇକି ମୁଁ ଦୌଡ଼ିକି ପଳେଇ ଆସିଛି ମୋ ଦୋକାନ ପାଖକୁ। ନା, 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 ତ ଆଉ ଜଣେ ଆସିକି ସେଇଠି କବାଟଟା ବନ୍ଦ କରିଦେଉଛି, ଦୌଡ଼ିକି ମାରିଲା, ସେଇଠି ଗୋଟେ ଚଟା ବାଜିଗଲା। ତାପରେ ମୁଁ ଇଏ ଡରିକି ଘରକୁ ଫୋନ୍ କନି ଆଉ ଏମିତି ହେଇଛି, ମୋତେ କାଟି ଦେଇଛନ୍ତି, ତମେ ଆସନି, ପଳେଇଲା ପରେ ଆସିବ। ଆଉ ସେମାନେ ବି ଶୁଣି ନାହାନ୍ତି, ବାହାରି ଆସିଛନ୍ତି ହଠାତ୍ କରି।
କେତେ ଜଣ ଲୋକ ଥିଲେ?
ସେମାନେ ଥିଲେ 12 ଜଣ ଖଣ୍ଡେ। ମୁଁ ତାଙ୍କୁ ଦୁଇ ତିନି ଜଣଙ୍କୁ ଚିହ୍ନିଛି।
କୋଉଠିକା ଲୋକ ସେମାନେ?
ଦୌଡ଼ି ଭଙ୍ଗା ଛୁଆକୁ ଗୋଟେ ଚିହ୍ନିଛି ପୁରା ପକ୍କା।
କଣ ଆଗରୁ ଝାମେଲା ଥିଲା ତମ ସହିତ ପଇସା?
ଝଗଡ଼ା ନୁହେଁ, ସିଏ ଆମ ଗାଁରେ ଆସିକି ପଇସା ମଇସା ସେ ଦିଏ ହେଲା ସୁଦର ଚୁଡ଼ାର ଲଗାଇ ସୁଦର ପଇସା। ଆମ ଗାଁରେ ଗୋଟେ ଛୁଆ ଅଛି ବିକାଶ, ତାରି ଶଳା ତାରି ପାଖକୁ ଆସେ। ତ ମୁଁ ଦେଖିଛି ଆମ ମୋ ଜନସେବା କେନ୍ଦ୍ର ପାଖରେ ଗୋଟେ ବଡ଼ା ଦୋକାନୀକି ଆସିକି ତାକୁ ଗଡ଼େଇ ଦେଇକି ଭାଙ୍ଗି ଦେଇକି ପଳେଇଥିଲା ଆଉ କିଛି ଦିନ ଆଗରୁ। ସେଇ ଛୁଆଟାକୁ ମୁଁ ଚିହ୍ନିଛି ଭଲକି। ତ ସିଏ ବି ମନା କରିଥିଲା କି କାଟନି କାଟନି। ଆଉ ଜଣେ ତାଙ୍କ ନିଶାରେ ଥିଲା, ଆସିକି ମାରିଦେଲେ। ମୁଁ ଘରକୁ ବି ଫୋନ୍ କରିଦେଲି, ଘରୁ ବାହାରି ଆସିଲେ। ତ ସେମାନଙ୍କୁ ବି ସେମାନେ ମାରିଲେ। ଆଉ ଏମାନେ ଗାଁରେ
କେତେ ଜଣ ଇଞ୍ଜୁର୍ଡ ହେଇছে?
ଆମ ଘର ତିନି ଜଣ ବାହାରି ଆସିଛନ୍ତି। ମୋତେ ଯଦି ଇଏ ପବଜି ଖେଳ ବସିକି ୟାକୁ ବି ଏ ଗାଁ ଭିତରେ ବସିକି କାଟି ଦେଇଛନ୍ତି। ଆଉ ଜଣେ ଭାଇ ସେମିତି ଗାଁ ଭିତରେ ସିଏ ବି ଯାଉଥିଲେ।